ଆଦାନୀ ଗ୍ରୁପ୍ ମାମଲାରେ ମୁହଁ ଖୋଲିଲେ ଅର୍ଥମନ୍ତ୍ରୀ। କହିଲେ, ପ୍ରଭାବିତ ହୋଇନି ଦେଶର ଅର୍ଥନୀତି। ଲଗାତାର ଭାବେ ଖସିବାରେ ଲାଗିଛି ଆଦାନୀ ଗ୍ରୁପ୍ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ। 24 ଜାନୁଆରୀରୁ ହିଣ୍ଡେନବର୍ଗ ରିପୋର୍ଟ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 10 ଲକ୍ଷ କୋଟି ଟଙ୍କାର ଘାଟା ଆଦାନୀ ଗ୍ରୁପକୁ ହୋଇସାରିଲାଣି। ଏଭଳି ସ୍ଥିତିରେ ସାମ୍ନାକୁ ଆସି ବୟାନ ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସାମ୍ବାଦିକ ସମ୍ମିଳନୀ ଜରିଆରେ ସେ କହିଛନ୍ତି, ଆଦାନୀ ଗ୍ରୁପ୍ ଠକେଇ ସହ ଭାରତର ଆର୍ଥିକ ସ୍ଥିତିର କୌଣସି ସମ୍ପର୍କ ନାହିଁ। ଭାରତର ଅର୍ଥନୀତି ଏଥିରେ ଆଦୌ ପ୍ରଭାବିତ ହୋଇନାହିଁ। ବରଂ ଗତ 2 ଦିନ ଭିତରେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାର 8 ମିଲିୟନ ଡଲାର ବା 65 କୋଟି 78 ଲକ୍ଷ 68 ହଜାର ଟଙ୍କା ବୃଦ୍ଧି ପାଇଛି। ଏଫ୍ପିଓର ଯିବା ଆସିବା ଲାଗି ରହିଥାଏ। ହେଲେ ଆଦାନୀ ଗ୍ରୁପ୍ ମାମଲାରେ ଭାରତର ଛବି ପ୍ରଭାବିତ ହୋଇଛି।
How did our foreign exchange reserve grow? Was it 8 billion in the recent last 2 days? The foreign exchange reserve in the last 2 days has gone up by 8 billion. Yes, FPOs come in, FIS come out, come get out. These fluctuations are there in every market. But the fact that we have had 8 billions come in this last few days proves that the perception about India and in its inherent strengths is intact.
ଦେଶର ବହୁ ରାଷ୍ଟ୍ରାୟତ୍ତ କମ୍ପାନୀ ଆଦାନୀ ଗ୍ରୁପକୁ ଋଣ ଦେଇଛନ୍ତି। ଏଲ୍ଆଇସି ମଧ୍ୟ ବିପୁଳ ପୁଞ୍ଜିନିବେଶ କରିଛି, ଯେଉଁଥିପାଇଁ ଏବେ ଆଦାନୀ ଗ୍ରୁପ ପୁରା ଭାରତର ଅର୍ଥନୀତିକୁ ପ୍ରଭାବିତ କରିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଅନ୍ୟପଟେ ଅର୍ଥମନ୍ତ୍ରୀ ଆଶ୍ୱସ୍ତି ଦେଇଛନ୍ତି ଯେ ଭାରତର ଅର୍ଥନୀତି ସ୍ଥିର ରହିଛି।
ପୂର୍ବରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ଷ୍ଟେଟମେଣ୍ଟ ଜାରି କରି କହିଥିଲେ, ଭାରତରେ ବ୍ୟାଙ୍କିଂ ପ୍ରଣାଳୀ ସ୍ଥିର ରହିଛି। ଆଦାନୀ ଗ୍ରୁପ୍ ସମସ୍ୟାକୁ ନେଇ ଆରବିଆଇ ମଧ୍ୟ ସତର୍କ ରହିଛି। 2 ଦିନ ତଳେ ଆଦାନୀ ଗ୍ରୁପ୍ ନିଜ ପ୍ରମୁଖ କମ୍ପାନୀ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ର 20,000 କୋଟି ଟଙ୍କାର ଫଲୋଅନ୍ ପବ୍ଲିକ୍ ଅଫର ବା ଏଫ୍ପିଓକୁ ବାତିଲ କରିଥିଲା, ଯାହାକୁ ନେଇ ନିବେଶକଙ୍କ ଭିତରେ ଭାଳେଣି ପଡ଼ିଯାଇଥିଲା। ହେଲେ ଆଦାନୀ ଗ୍ରୁପ୍ ମୁଖ୍ୟ ଗୌତମ ଆଦାନୀ ଭିଡିଓ ବାର୍ତ୍ତା ଜରିଆରେ କହିଥିଲେ, ନିବେଶକଙ୍କ ଅର୍ଥ ସୁରକ୍ଷିତ ଅଛି।
जिन्होंने पैसा लगाया अडानी के शेयर बाजार में, उनके साथ उनका की सहानुभूति नहीं है। उनका जो पैसा लगा था उन्होंने निकाल लिया होगा, जिसकी उनको फर्क नहीं पड़ता। आम आदमी का पैसा है, उसका घाटा तो हुआ। एक मिनट जाइए। और इसके बाद पूरे देश में जिन लोगों ने अडानी जी के शेयर्स खरीदे अपनी बचत से, उनका तो नुकसान हुआ कि नहीं हुआ?
ଆଦାନୀ ଗ୍ରୁପର ଆର୍ଥିକ ଠକେଇ ମାମଲାର ତଦନ୍ତ ଦାବି ନେଇ ଅଡ଼ି ବସିଛନ୍ତି ବିରୋଧୀ। ଯୁଗ୍ମ ସଂସଦୀୟ କମିଟି ବା ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର କମିଟି ଗଠନ କରି ତଦନ୍ତ କରିବା ନେଇ ରାଜରାସ୍ତାରୁ ସଂସଦ ପର୍ଯ୍ୟନ୍ତ ହଙ୍ଗାମା ଜାରି ରଖିଛନ୍ତି ବିରୋଧୀମାନେ। ଆଉ ଯେଉଁଥିପାଇଁ ଏବେ ସାମ୍ବାଦିକ ସମ୍ମିଳନୀ କରି ସଫେଇ ରଖିଛନ୍ତି ଅର୍ଥମନ୍ତ୍ରୀ।
ଜାନୁଆରୀ 24ରେ ହିଣ୍ଡେନବର୍ଗର ରିପୋର୍ଟରେ ଆଦାନୀ ଗ୍ରୁପ୍ ଆକାଉଣ୍ଟ ଠକେଇ କରିଥିବା ଅଭିଯୋଗ ପ୍ରକାଶିତ ହୋଇଥିଲା। ତୁରନ୍ତ ଅଭିଯୋଗକୁ ଅମୂଳକ ଓ ଭିତ୍ତିହୀନ କହି ଖଣ୍ଡନ କରିଥିଲା ଆଦାନୀ ଗ୍ରୁପ୍। କିନ୍ତୁ ନିବେଶକ ଆଦାନୀ ଗ୍ରୁପର ସଫେଇ ବଦଳରେ ହିଣ୍ଡେନବର୍ଗର ରିପୋର୍ଟରେ ପ୍ରଭାବିତ ହୋଇଛନ୍ତି, ଯାହା ପ୍ରଭାବ ଏବେ ସେୟାର ମାର୍କେଟରେ ଦେଖିବାକୁ ମିଳିଛି। Bureau report, Kanak news.